ଫ୍ରେଣ୍ଡସ୍, ହ୍ୟାକର ମାନଙ୍କର ନୂଆ ଚାଲ। ଏମାନେ ଟ୍ରାଏ କରୁଛନ୍ତି ଗାଁ ଗହଳି ଲୋକମାନଙ୍କୁ ଫାଷ୍ଟ ଠକିବେ। ଆପଣ ଯଦି ଗାଁ ଗହଳି କିମ୍ବା ସହରରେ, ଆପଣମାନଙ୍କ ପାଇଁ ଭିଡ଼ିଓଟା ପୁରା ମଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଏଇ ହ୍ୟାକରରୁ ଆପଣମାନେ ଯେଉଁ ହ୍ୟାକ୍ କରୁଛନ୍ତି ଦୂରେଇ ରହିପାରିବେ। ମୁଁ ନିଜେ ହ୍ୟାକିଂ ଭିଡ଼ିଓ କରୁଛି, ବଟ୍ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଆସିଛି ପିଏମ୍ ଷ୍ଟାଟସ୍ ଅପଡେଟ୍, ମାନେ PM status update, PM beneficiary update। ତା ତଳେ ରହୁଛି ଗୋଟେ ଏପିକେ ଲିଙ୍କ। ଆପଣମାନେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଦେଖାଉଛି। ବଟ୍ ୟାକୁ କ'ଣ କରିବେ? ଆପଣ ଭାବିବେ ମୋ ଷ୍ଟାଟସ୍, ମୋତେ ପିଏମ୍ କିଷାନ ମିଳୁଛି, ମୁଁ ଦେଖିପାରିବି, ମୋତେ ଆକ୍ଚୁଆଲି ପଇସା ଆସିବ, ଆଉ ମୋ ଷ୍ଟାଟସ୍ଟା କ'ଣ ଆକ୍ଚୁଆଲି ଦେଖିଦେବି। ସେ ଏପିକେ ଫାଇଲ୍ଟା ଆପଣ ଡାଉନଲୋଡ୍ କରିଦେବେ। ଯେମିତି ଏପିକେ ଫାଇଲ୍ଟା ଡାଉନଲୋଡ୍ କରିବେ ନା, ତ ଆପଣଙ୍କ ଡାଟା ଅଲରେଡ଼ି ହ୍ୟାକରଙ୍କ ହାତରେ। ତ ଆପଣଙ୍କ ମୋବାଇଲକୁ ସେମାନେ ଟ୍ରାକ୍ କରିବେ। ଆପଣଙ୍କ ମୋବାଇଲକୁ ଟ୍ରାକ୍ କଲା ପରେ ସେମାନେ ଆପଣଙ୍କର ସବୁତକ ଡାଟା ନେଇଯିବେ। ଏଥିରୁ କେମିତି ବଞ୍ଚିବେ ଭାଇ? କିଛି କରିବାର ନାହିଁ। ଏଇ ଯେଉଁ ଏପିକେ ଫାଇଲ୍, ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯାଇକି ଏପିକେ ଗୋଟେ ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପିକେ ଯାଇକି ଡାଉନଲୋଡ୍ ମାନେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ମୋବାଇଲ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିକିରି ପୁଣି ରିଷ୍ଟାର୍ଟ କରିଦେବେ। ଏପିକେ ଫାଇଲ୍ ଡାଉନଲୋଡ୍ ଯେତିକି ହେଇଥିବ, ସେଗୁଡ଼ାକୁ ଡିଲିଟ୍ କରିବେ। ଡିଲିଟ୍ କଲା ପରେ ତାପରେ ଆପଣ ପୁଣି ମୋବାଇଲ ରିଷ୍ଟାର୍ଟ କଲା ପରେ ଆପଣଙ୍କ ମୋବାଇଲ ରେଡ଼ି। ବଟ୍ ୟାକୁ କେବେ ଏପିକେ ଫାଇଲ୍ ଡାଉନଲୋଡ୍ କରନ୍ତୁ, .apk କେବେ ଭାଇ ଡାଉନଲୋଡ୍ କରିବେନି, .pdf ଡାଉନଲୋଡ୍ କରିପାରିବେ। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।